ବହୁଦିନ ପୂର୍ବର କଥା। ସୁନ୍ଦରବନ ଜଙ୍ଗଲରେ ସମସ୍ତ ବନ୍ୟପ୍ରାଣୀ ମିଳିମିଶି ହସଖୁସିରେ ରହୁଥିବେ। ଦିନେ ମାଙ୍କଡ଼ ଖାଇବା ସଂଗ୍ରହ କରିବା ପାଇଁ କୁଆଡ଼େ ଯାଉଥାଏ। ଯାଉ ଯାଉ ମାଙ୍କଡ଼ ବାଟରେ ଗୋଟିଏ ଚଢ଼େଇ ଦେଖିବ। ସେଇ ଚଢ଼େଇ ଉପରେ ଗୋଟିଏ ଗଛ ଡାଳ ଖସି ପଡ଼ିଥିବ। ମାଙ୍କଡ଼କୁ ଚଢ଼େଇ ଡାକିବ।
ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ, ମୋତେ ଟିକେ ସାହାଯ୍ୟ କର। ମୋ ଦେହରେ ଗୋଟିଏ ଗଛ ଡାଳ ଖସି ପଡ଼ିଛି।
ହଁ ହଁ, ଯାଉଛି। ମାଙ୍କଡ଼ ଚଢ଼େଇ ଦେହରୁ ଗଛ ଡାଳଟିକୁ ଉଠାଇ ଦେବ। ତାପରେ ଚଢ଼େଇ କହିବ,
ଧନ୍ୟବାଦ ମାଙ୍କଡ଼ ଭାଇ। ମୁଁ କେତେ ଗୁଡ଼ିଏ ଜୀବଜନ୍ତୁଙ୍କୁ ସାହାଯ୍ୟ ମାଗିଲି, ହେଲେ କେହି ମୋତେ ସାହାଯ୍ୟ କଲେନି। ହେଲେ ତୁମେ ମୋତେ ସାହାଯ୍ୟ କଲ। ତୁମେ ବହୁତ ଭଲ ମାଙ୍କଡ଼ ଭାଇ। ତୁମେ ଜାଣିଛ, ମୁଁ ଗୋଟିଏ ଯାଦୁଇ ପକ୍ଷୀ। ମୁଁ ଜୀବଜନ୍ତୁଙ୍କୁ ପରୀକ୍ଷା କରୁଥିଲି କିଏ ମୋତେ ସାହାଯ୍ୟ କରିବ ବୋଲି। ତୁମେ ମୋତେ ସାହାଯ୍ୟ କଲ, ସେଥିପାଇଁ ମୁଁ ତୁମକୁ ଗୋଟିଏ ଯାଦୁଇ ଝାଡ଼ୁ ଦେବି, ଯାହା ସାହାଯ୍ୟରେ ତୁମେ ସବୁଆଡ଼େ ଉଡ଼ି ଯାଇପାରିବ।
ସତରେ କ'ଣ ତୁମେ ମୋତେ ଯାଦୁଇ ଝାଡ଼ୁ ଦେବ?
ହଁ, କିନ୍ତୁ ଗୋଟିଏ ସର୍ତ୍ତ ଅଛି। ତୁମେ କେବେ ହେଲେ ଅନ୍ୟର ଅପକାର ପାଇଁ ଏହି ଝାଡ଼ୁକୁ ବ୍ୟବହାର କରିବ ନାହିଁ। ନହେଲେ ଏହି ଝାଡ଼ୁ ତୁମକୁ ଗୋଟିଏ ବିରାଟ କୂଅରେ ପକାଇଦେବ। ତୁମେ ସେଠାରୁ କେବେ ହେଲେ ବାହାରକୁ ଆସିପାରିବ ନାହିଁ।
ହଁ ଯାଦୁଇ ପକ୍ଷୀ, ମୁଁ କେବେ ହେଲେ ଅନ୍ୟର ଅପକାର ପାଇଁ ଏହି ଝାଡ଼ୁକୁ ବ୍ୟବହାର କରିବି ନାହିଁ।
ମାଙ୍କଡ଼ ଭାଇ, ଏଇ ନିଅ ଯାଦୁଇ ଝାଡ଼ୁ।
ଯାଦୁ ସାଙ୍ଗ, ମୋତେ ଫଳର ସନ୍ଧାନରେ ନେଇ ଚାଲ। ଆରେ ବାଃ, କେତେ ବଢ଼ିଆ ପଣସ ହୋଇଛି। ଚାଲ ସେଠାକୁ ଯିବା। ମାଙ୍କଡ଼ ବୁଲି ବୁଲି ସବୁଆଡ଼େ ଫଳମୂଳ ଖାଇ ଘରକୁ ଫେରୁଥାଏ। ରାସ୍ତାରେ ସେ ଗୋଟିଏ ହରିଣକୁ ଦେଖିବ। ସେ ଗୋଟିଏ କୂଅରେ ପଡ଼ିଥିବ।
ବଞ୍ଚାଅ, ବଞ୍ଚାଅ, କିଏ କୋଉଠି ଅଛ, ବଞ୍ଚାଅ।
ଆରେ ଏ କ'ଣ ମୁଁ ଦେଖୁଛି? ଯାଏ ସେଇ ହରିଣକୁ କୂଅରୁ ଉଦ୍ଧାର କରେ। ମାଙ୍କଡ଼ ଯାଇ ସେଇ ହରିଣକୁ କୂଅରୁ ନେଇ ଆସିବ। ମାଙ୍କଡ଼ ତାପରେ ଘରକୁ ଫେରିବ। ମାଙ୍କଡ଼ର ଯାଦୁଇ ଝାଡ଼ୁ ବିଷୟରେ ସମସ୍ତେ ଜଙ୍ଗଲରେ ଜାଣିଯିବେ। ସକାଳ ହେଉଣୁ ମାଙ୍କଡ଼ ପାଖକୁ ଗୋଟିଏ ହାତୀ ଆସିବ।
ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ, ଘରେ ଅଛଟି? ବାହାରକୁ ଟିକେ ଆସ।
କ'ଣ ହେଲା ହାତୀ ଭାଇ?
କ'ଣ କହିବି ମାଙ୍କଡ଼ ଭାଇ, କାଲିଠୁ ମୋ ଝିଅ ମୁନି ଦିଶୁନି। ମୁଁ ଶୁଣିଲି ତୁମ ପାଖରେ ଗୋଟିଏ ଯାଦୁଇ ଝାଡ଼ୁ ଅଛି, ସେଥିପାଇଁ ସାହାଯ୍ୟ ଟିକେ ପାଇଁ ତୁମ ପାଖକୁ ଆସିଛି।
ଚିନ୍ତା କରନି, ମୁଁ ଏଇନେ ଗଲି ଆଉ ଆସିଲି, ତୁମ ଝିଅକୁ ନେଇ ଆସୁଛି। ତୁମେ ଏଠି ଅପେକ୍ଷା କରିଥାଅ।
ଆରେ ଏ କ'ଣ ଦେଖୁଛି ମୁଁ? ତୁ ବି ତାହା ଦେଖୁଛୁ ତ?
ହଁ ଭାଇ, ମୁଁ ବି ତାହା ଦେଖୁଛି।
ଏଇ ଯାଦୁଇ ଝାଡ଼ୁ ଯଦି ଆମ ପାଖକୁ ଆସିଯାଏ, ତେବେ ଆମେ ବିନା ମେହନତରେ ସବୁକିଛି ପାଇପାରିବା।
ଆରେ ତୋ ବୁଦ୍ଧି କେତେ ଭଲ! ଆମକୁ ସେଇ ଯାଦୁଇ ଝାଡ଼ୁ ଆଣିବାକୁ ହେବ।
ବଞ୍ଚାଅ, ବଞ୍ଚାଅ, କିଏ କୋଉଠି ଅଛ, ବଞ୍ଚାଅ, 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 କିଏ କୋଉଠି ଅଛ, ବଞ୍ଚାଅ।
ଆରେ ଏହା ତ ମୁନିର ସ୍ୱର। ମାଙ୍କଡ଼ ମୁନି ପାଖକୁ ଯାଇ ତାକୁ ନେଇ ଘରକୁ ଫେରିବ।
ଧନ୍ୟବାଦ ମାଙ୍କଡ଼ ଭାଇ, ତୁମ ସାହାଯ୍ୟ କେବେ ହେଲେ ମୁଁ ଭୁଲି ପାରିବିନି।
ହାତୀ ସେଇଠୁ ତା ଛୁଆକୁ ଧରି ଘରକୁ ଫେରିବ।
ଆରେ ଗୋଲୁ, ମାଙ୍କଡ଼ର ଯାଦୁଇ ଝାଡ଼ୁକୁ କେମିତି ଚୋରି କରିବା?
ମଲୁ ଭାଇ, ମାଙ୍କଡ଼ ଯେତେବେଳେ ଶୋଇପଡ଼ିବ, ଠିକ୍ ସେହି ସମୟରେ ଯାଇ ଆମକୁ ଯାଦୁଇ ଝାଡ଼ୁକୁ ଚୋରି କରି ଆଣିବାକୁ ହେବ।
ହଉ ଠିକ୍ ଅଛି, ଚାଲ ଯିବା।
ମାଙ୍କଡ଼ର ଘରକୁ ଗୋଲୁ ମଲୁ ଯାଇ ଯାଦୁଇ ଝାଡ଼ୁ ଚୋରି କରି ନେଇ ଆସିବେ।
ଆରେ ମଲୁ, ମୋତେ ଭାରି ଜୋରରେ ଭୋକ ହେଲାଣି, ଚାଲ ଯିବା କୋଉଠୁ ଖାଇବା ଚୋରି କରି ଆଣିବା। ସେମିତିରେ ଆମ ପାଖରେ ଏବେ ଯାଦୁଇ ଝାଡ଼ୁ ଅଛି, ଆମକୁ କେହି ଧରିପାରିବେନି।
ହଁ ଚାଲ ସାଙ୍ଗ ଯିବା।
ଚାଲ ଆଜି ବାଘ ମାମୁଁଠୁ ଶିକାର ଚୋରି କରି ଆଣିବା।
ବାଘ ଗୁମ୍ଫାରେ ପହଞ୍ଚି ଗୋଲୁ ମଲୁ ବାଘଠୁ ଶିକାର ଚୋରି କରି ଆଣିବେ। ଶିକାରକୁ ଧରି ଯିବା ସମୟରେ ଯାଦୁଇ ଝାଡ଼ୁ କହିବ,
ଦୁଷ୍ଟ ଶିଆଳ, ମୋତେ ଚୋରି ପାଇଁ ବ୍ୟବହାର କଲ।
ଆରେ କିଏ କୋଉଠି ଅଛି, ଆମକୁ ଦେଖିନେଲା କିରେ?
କାଇଁ କୋଉଠି କେହି ଦିଶୁନାହାନ୍ତି। ଆରେ ଦୁଷ୍ଟ, ମୁଁ ଆଉ କେହି ନୁହେଁ, ମୁଁ ହେଲି ଯାଦୁଇ ଝାଡ଼ୁ। ମୁଁ ତୁମକୁ ଏବେ ନେଇ ଗୋଟିଏ ବିରାଟ କୂଅରେ ଫୋପାଡ଼ି ଦେବି।
ଯାଦୁଇ ଝାଡ଼ୁ ଗୋଲୁ ମଲୁଙ୍କୁ କୂଅରେ ଫୋପାଡ଼ି ଦେବ।